ଆହା, ମୁଁ ତାହେଲେ ପହଞ୍ଚିଗଲି ଦୁର୍ଗମ ବନ ଆମ ଏଇ ପଞ୍ଚବଟୀ ବନରେ। ଆହା, ଫଳ ପୁଷ୍ପରେ ଭରା ଆମ ଏଇ ପଞ୍ଚବଟୀ ବନଟି ଅତି ସୁନ୍ଦର। ତା ମଧ୍ୟରେ ସୁନ୍ଦରୀ କନ୍ୟା, ନାମଟି ମୋର ସୂର୍ପଣଖା। ଆରେ, ଆଜି କାହିଁକି ମନଟା ମୋର ଭାରି ପ୍ରଫୁଲ୍ଲିତ ହେଉଛି। ପୁଣି ଏହି ବାମ ଚକ୍ଷୁଟା ବାରମ୍ବାର ଝୁରି ଉଠୁଛି। ଆରେ, ଏଇ ଗୋଦାବରୀକୁ ତ ମୁଁ ନିତିଦିନ ସ୍ନାନ କରିବାକୁ ଆସେ। କାହିଁ ଏମିତି ଶୁଭ ଲକ୍ଷଣ ତ ଆଜି ଯାଏ କେବେ ମଧ୍ୟ ଦେଖିନି। ହଉ ଯାଏ, ଆଉ କେତେ ବେଳ ଯାଏ ଭ୍ରମଣ କରିବି। ଅତି ଶୀଘ୍ର ସ୍ନାନ କର୍ମ ସାରିଦେଇ ମୋ ବାସସ୍ଥାନକୁ ଅତି ଶୀଘ୍ର ଚାଲିଯିବି। ହଁ, ଆଉ ବିଳମ୍ବ କରିବିନି। ମୁଁ ଏକ ଦିନେ ସୂର୍ପଣଖା ଦଳି ତୁଳି ଆସି ଗୋଦାବରୀ ନଦୀ ତୀରେ ସ୍ନାନ କଲା ବସି।
ଦେଖୁଅଛି ବେନି? ନାଇଁ ନାଇଁ, ତାହା ଦୁର୍ଗମ ବନ ସହିତ ଅସୁରଙ୍କ ଘର, ଅଥଚ ଏ ଅଗଣାଗଣି ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଆହା, ଆରେ, ଏଇ ମନୁଷ୍ୟଙ୍କ ପାଦ ଚିହ୍ନ ଦେଖି ଆନନ୍ଦିତ ହୁଏ ମୋ ମନ। ନିଶ୍ଚୟ ନିଶ୍ଚୟ କେହି ଗୋଟେ ଘଟାଇଛି ଆଜି ସୁଦିଷ୍ଟ ଭୋଜନ ନିମନ୍ତେ। ହଁ, କି ଯୁଗରେ କହିଲା ରଜନୀ, ଏଠାକୁ ଆସିବା ମୋର ଅକାରଣ ହେଲାନି। ଆରେ, ଏ ତ ଦୁର୍ଗମ ବନ, ପୁଣି ଅସୁରଙ୍କ ଘର। ଏହି ପାଦ ଚିହ୍ନକୁ ଦେଖି ବିଚିତ୍ର ଲାଗେ ମନ ମୋର।
ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ?
ଆରେ ନା, ଆଉ ଟିକେ ବନ ଭିତରକୁ ପଶିକି ଦେଖେ କଣ ବା ହେଇଥିବ। ହଁ, କାହିଁକି ନା ଏ ହେଉଛି ଦୁର୍ଗମ ବନ ତ ପୁଣି ଅସୁରଙ୍କ ଘର। ହଁ।
ପାଦ ଚିହ୍ନ ବାରି ବନ ଭିତରକୁ ଗଲା।
ଆରେ,
ଦୁଇ ଗୋଟି ପୁରୁଷକୁ ବନିତା ଦେଖିଲା।
ଆହା,
ଅପୂର୍ବ ସୁନ୍ଦର ବେଶ ମନେ ବିଚାରଇ,
ଆହା,
ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
ଆଚ୍ଛା,
ଲଜ୍ଜା ଦେଲି ଏବେ ମୁହିଁ ଯେ ଦେଲି ଏବେ ମୁହିଁ, ଏ ନାରୀ ଥିବାରୁ ରାମ ମତେ ଚାହୁଁନାହିଁ। ଶୁଣି କରି ସୂର୍ପଣଖା ଗଲା ତ ଘରେ, ଶୁଣି କରି ସୂର୍ପଣଖା ଗଲା ତ ଘରେ। ଯାଇ ଶ୍ରୀରାମ ଛାମୁରେ ବୋଲନ୍ତି, ହେ ଲକ୍ଷ୍ମଣ ଯେ ମତେ ନ ବରିଲା, ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା। ମଦନ ରତେ ମୁଁ ଯେ ହୋଇଲଇ ବାଇ, ତୁମ୍ଭେ ମୋର କଥା ହେନ ଜାଣ ରଘୁସାଇ। ଲଙ୍କା ଗଣ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମର।
ଶାନ୍ତ ହୁଅ ଯୁବତୀ।
ଏଇ ଯୋଗୀ ପର।
ଗୋ କଥା ମାନ
ଆହା,
ହେ ରାଜକୁମାରୀ,
ଏ ଯୋଗୀ ପର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ।
ଆରେ
ତୁ ଛଇଳା ନାରୀ ଜାଣେ ମୋ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୋ ସୁନ୍ଦରୀ, ଆମ ପୁରୁଷରେ କମଳାମତୀ, ଗୋ କଥା ମାନ ରାଜକୁମାରୀ।
ଆହା, ନା।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
ମିତ୍ର।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଲଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ।
ଆଚ୍ଛା।
ଏଇ ସୀତା।
ସୀତା ମୋର ଗଜ ମୁକୁଟ ବଟମାଳି ତୁ ରାଜଦୂତ, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା ଗୋ, କଥା ମାନ ରାଜକୁମାରୀ।
ହଁ,
ବୁଝିପାରିଲୁ ତ ସୁନ୍ଦରୀ?
ଏଇ ତ ସୀତା।
ତତେ ଏଇଠୁ ଫେରିଯିବାକୁ ହବ।
ତେବେ ଏଇ ସୀତା ନା, ଏଇ ସୀତା ପାଇଁ ଆପଣ ମତେ ମନା କରୁଛନ୍ତି ନା? ଏହି ସୀତାକୁ ଖାଇଦେଲା ପରେ ଆପଣ ନିଶ୍ଚୟ ମୋର ହେଇଯିବେ।
ସ୍ତବ୍ଧ ହୁଅ।
ଏଡ଼େ ଯଶ ଛାଡ଼ି ରାମ କରୁ କାରଣ, ସୀତାଙ୍କୁ ଥରିଲେ ତୋର ଯିବ ବଡ଼ପଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏ ସୀତା, ଏବେ ଦେଖିବୁ ମୋ କବଳରୁ ତୋତେ କିଏ ରକ୍ଷା କରୁଛି। ହଁ, ଏତେ ବୋଲି ନିଜ ରୂପ ଧରି ରକ୍ଷାଶୁଣି, ରକ୍ଷାଶୁଣି। ପ୍ରତିଜ୍ଞାରେ ପରିଣତ ହୋଇ ଶିରଝୁଣି, ଶିରଝୁଣି। ଜାନକୀଙ୍କ ଉପରକୁ ମାରିଣ ପଡ଼ିଲ, ସେ ପଡ଼ିଲ।
ଭୟ ପାଏ ରାମ ପଛେ ସୀତା ଯେ ଲୁଚିଲା।
ଏ ସୀତା।
କଣ ଲକ୍ଷ୍ମଣମଣି?
ରଖ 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 ହେ ମୋ ପ୍ରାଣନାଥ ହେ, ମୋ ପ୍ରାଣନାଥ। ଖାଇବ ଏ ରାକ୍ଷସୀ ବଢ଼ାଏ ହାତ ହେ ଧରୁଛି ଛାତି।
କଣ ଲକ୍ଷ୍ମଣମଣି?
ରୂପକୁ ଦେଖି ମତେ ଲାଗଇ ଭୀତି ହେ କୋଦଣ୍ଡ ସାଇଁ।
ଏ ସୀତା, ଆଜି ତୋତେ କେହି ରକ୍ଷା କରିବେନି, କେହି ବି ନୁହେଁ।
ଆସଇ ଧାଇଁ ହେ କୋଦଣ୍ଡ ସାଇଁ। ରଖ ପରାୟଣ ନାଥ କୋଦଣ୍ଡ ସାଇଁ ହେ ରୂପ କରଇ।
ସନ୍ତ ଦୁଷ୍ଟମଣି ଚକିତ ହୋଇ ମନେ ରଘୁକୁଳ ପତି ଦେଖ କରି ଛାମୁ ତୁରାଇଲେ ନୀତି। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ଆଶ୍ରୟ କରନ୍ତେ କୋପ କରେ ରାଜା ଶୁଣି। ଦେଖନ୍ତୁ ସେ ଡରାଉଛି ଲକ୍ଷ୍ମଣକୁ ତାହା। ପାଏ କରିଣ ବୁଲାଏ ବେନି ବାହା। ଆକାଶ ଗଣ ବେଗେ ଛେଦ ମାର। କଲେ କଲା ଭାଇ ଉପପ୍ରଧାନ କର।
ଭାଇ,
ଅବିଳମ୍ବେ ଆକାଶ ଛେଦନ କର ଭ୍ରାତା।
ଯଥା ଆଜ୍ଞା। ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ନାହିଁ। ଚୁପ ହୋ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲୁ ଗଲେ, ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ। ତୀକ୍ଷ୍ଣ ଶରରେ କରିଣ କାଟିଲେ ନାସା କର୍ଣ୍ଣ। ତଇ ଶୁଣି ବଦନ ଦିଶିଲା ଅସୁନ୍ଦର। ଲକ୍ଷ୍ମଣ, କାହିଁକି ଲକ୍ଷ୍ମଣ? ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବଡ଼ପଣ।
ଶାନ୍ତ ହେ ଲକ୍ଷ୍ମଣ।
ଶାନ୍ତ ହୁଅ ଭ୍ରାତା,
ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ପାଇଲୁ ତ ଶାସ୍ତି। ବାପରେ ଲକ୍ଷ୍ମଣ,
ଶାନ୍ତ, ଶାନ୍ତ ହୁଅ ଭ୍ରାତା।
ଆଜ୍ଞା ଦିଅ ଭାଇ, ଏଇ କ୍ଷଣି ରାକ୍ଷସୀ କି ମାରି ପକାଇ।
ନା ନା ଭ୍ରାତା, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭ୍ରାତା।
ଭାଇ, ଭାଇ,
ହଁ।
ହଁ ରେ ଲକ୍ଷ୍ମଣ, ସେ ରାକ୍ଷସୀକୁ ଛାଡ଼ିଦିଅ ଲକ୍ଷ୍ମଣ।
ମାତା,
ହଁ, ଛାଡ଼ିଦିଅ, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି, ପାଇସାରିଛି।
ଭାଇ,
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ
ଚାହିଁ
ବଚନ ବୋଇଲେ
ଚାହିଁ
ବଚନ ବୋଇଲେ।
ଛାଡ଼ିଦିଅ ଲକ୍ଷ୍ମଣ। ବାପରେ ଲକ୍ଷ୍ମଣ, ସ୍ୱାମୀ କହ ସ୍ୱାମୀ।
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି, ତାକୁ ଏବେ ଛାଡ଼ି ଦିଅ।
ଯାଉଛି ପଲାଇ,
ଦୋଷ
ଅନୁରୂପେ ଶାସ୍ତି ପାଇଲା ତ ସେଇ ଶାସ୍ତି, ପାଇଲା ତ ସେଇ।
ଭାଇ,
ହଁ ରେ ଲକ୍ଷ୍ମଣ, ଛାଡ଼ିଦିଅ ସ୍ୱାମୀ, କହ ସ୍ୱାମୀ।
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି, ତାକୁ ଆଉ ଆଜିର କଠୋର ଦିଅ ନାହିଁ। ନାଶ କର ନାହିଁ ଶ୍ରୀ ପଦ କର୍ମ
ନାଶ ଯିବ
ବୁଡ଼ିବ ସବୁ।
ସୁକୃତ ବୁଡ଼ିବ। ହଁ ରେ ଲକ୍ଷ୍ମଣ, ପ୍ରାଣେଶ୍ୱର, ବାପା ଲକ୍ଷ୍ମଣକୁ କହ ସ୍ୱାମୀ, ଛାଡ଼ିଦେବେ।
ଭ୍ରାତା ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ, ନା ଭ୍ରାତା ନା, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା, ତାକୁ ଛାଡ଼ିଦିଅ।
ଯଥା ଆଜ୍ଞା।
ରାମ ଆଜ୍ଞା ପାଇଁ ହାତ ଲକ୍ଷ୍ମଣ ଯେ କଲେ, ବୋଲେ ସଦା ଶିବ ରାଜା ସେ କି ଛାଡ଼ିଦେଲେ।
ପ୍ରିୟ ଦର୍ଶକ ବନ୍ଧୁ, ନାଟକ ହେଉଥିବା ସମୟରେ ରାମ ଓ ସୀତାଙ୍କୁ ଦିନେଶ କହଁର ନାରାୟଣ ପ୍ରସାଦ 100 କୋଟି ଟଙ୍କା ପ୍ରଦାନ କରିଛନ୍ତି।